ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି ଦୀପାବଳିର ବ୍ଲଗ୍। ଦୀପାବଳି ବ୍ଲଗ୍ ଆମେ ସକାଳୁ ଭିଡ଼ିଓ କରିପାରିଲୁନି, କାହିଁକି ନା କାର୍ଯ୍ୟ ବ୍ୟସ୍ତତା ବହୁତ ରହିଗଲା। ତ ଏଇଟା ଆମେ ଷ୍ଟାର୍ଟ କରିଥିଲୁ ସନ୍ଧ୍ୟା ବେଳରୁ, ଆଉ ଆମ ଘରର ଡେକୋରେସନ୍ କିଛି ଏଇଭଳି ଭାବରେ କରିଥିଲୁ। ପୁରା ଘରଟା ସାରା ଆମେ ଲାଇଟ୍ରେ ପୁରା ଭରି ଦେଇଥିଲୁ। ଆଉ ଠାକୁରଙ୍କର ସନ୍ଧ୍ୟା ମୁଁ ଦେଇସାରିଥିଲି, କାରଣ ଦୀପାବଳି ଦିନ ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜା ହୁଏ, ଯେଉଁଟାକି ଟିକେ ଲେଟ୍ରେ ହୁଏ। ସେଥିପାଇଁ ମୁଁ ଆଗ ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ମୁଁ ଏଠି ପଳେଇ ଆସିଥିଲି ଠାକୁରଙ୍କର ପୂଜା କରିବା ପାଇଁ, ମାନେ ଗଣେଶ ଲକ୍ଷ୍ମୀ ଆଉ ଲକ୍ଷ୍ମୀ ମାଙ୍କର ପୂଜା କରିବା ପାଇଁ। ତ ମୁଁ ଏଇଠି ପୁରା ଠାକୁରଙ୍କୁ ସଜେଇ ଦେଇଛି ଆଉ ଧୂପ ଦୀପ ବି ଲଗେଇ ସାରିଛି। ଏବେ ମୁଁ ଟିକେ ପୂଜା କରିବି, ମାନେ ଠାକୁରଙ୍କୁ ଟିକେ ଭୋଗ ଲଗେଇବି। ମୁଁ ଏଠି ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ଠାକୁରଙ୍କ ପାଇଁ ଗୋଟେ ଅଲଗା ଗୋଟେ ତାଟିଆରେ ଭୋଗ ସବୁ କାଢ଼ିଦେବି, କାରଣ ଆଉ ବାକି ଯେଉଁ ସବୁ ଭୋଗ ରହିଲା ମୁଁ ତାକୁ ଆମ ବିଲ୍ଡିଂରେ ବାଣ୍ଟିବି, ନହେଲେ ଆମ ଘରେ ହିଁ ଖାଇବାକୁ ଦେବି। ସେଇଥିପାଇଁ ମୁଁ ଠାକୁରଙ୍କ ପାଇଁ ଅଲଗା ଗୋଟେ ପିତ୍ତଳ ପାତ୍ରରେ ଭୋଗ କାଢ଼ି ଦେଉଛି। ସମସ୍ତେ ଦୀପାବଳି ଦିନ ଗଣେଶ ଲକ୍ଷ୍ମୀଙ୍କ ପୂଜା କେମିତି କରନ୍ତି ମୋତେ ନିହାତି ଭାବରେ କହିବେ। ଆଉ ମୁଁ କିଛି ଏଇଭଳି ଭାବରେ କରେ, ଯାହା ମୁଁ ମୋ ଶାଶୁଙ୍କ ଠାରୁ ଆଉ ମୋ ବୋଉ ଠାରୁ ଯାହା ଶିଖିଛି, ମୁଁ ସେତିକି ହିଁ ପୂଜା କରେ। ଆଉ ମୋତେ ଲାଗେ ମୁଁ ଠିକ୍ ଠାକ୍ ପୂଜା କରୁଛି। ଆଉ ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା ନିହାତି ଭାବରେ କହିବେ।
ଏବେ କାନରେ ପଶିଯାଉଛି ଲଟକନ, କାନରେ ଲଟକିଛି।
ଏଇଠି ମୁଁ ଠାକୁରଙ୍କର ଆରତି କରି ନେଉଛି। ଆରତିକୁ ମୁଁ ଘର ସାରା ବୁଲେଇ ଦେଇ ତାପରେ ମୁଁ ଘରର ସବୁ ଦୁଆରେ ଦୀପ ଲଗେଇବାକୁ ଯିବି। ତ ଏଇଟା ଥିଲା ମୋର ଆଜିର ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜା। ତ ମୁଁ ଏଇଠି ବାହାରି ଗଲି ଦୀପ ଲଗେଇବା ପାଇଁ। ଏଇଟା ମୁଁ ମେନ୍ ଗେଟ୍ରେ ଦୀପ ଲଗେଇ ଦେଉଛି। ତାପରେ ମୁଁ ଘର ସାରା ସବୁଆଡ଼େ ଦୀପ ଲଗେଇଥିଲି, ଯେଉଁଟାକି ମୁଁ ପୁରା ଭିଡ଼ିଓରେ ଆଣିପାରି ନାହିଁ। ତାପରେ ଆମେ ଯାଇଥିଲୁ ଛାତ ଉପରକୁ, ମାନେ ଫଟକା ଫୁଟେଇବା ପାଇଁ। ଏଇ ବର୍ଷ ବଡ଼ ବଡ଼ ଫଟକା ଆଉ ସାଉଣ୍ଡ ବାଲା ଫଟକା ବ୍ୟାନ୍ ଥିବାରୁ ଏଇଠି ଆମେ ଖାଲି ଫୁଲଝରି ଆଉ କୁମ୍ପି ଆଉ ଚକ୍ରି ହିଁ ଆଣିଥିଲୁ। ଆଉ ଗୋଟେ ଆସେ ନା ରସୁଣ, ସେଇଟା ତ ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ଫଟକା ଫୁଟେଇବା ପାଇଁ ଏକଦମ ଡରେ, ସେଇ ସବୁ ହିଁ ମୋତେ ବହୁତ ଭଲ ଲାଗେ। ଏଇଠି ଆମେ ଆକାଶ ଛତା ଉଡ଼େଇବା ପାଇଁ ଟ୍ରାଏ କରୁଛୁ।
ଆଉ ଟିକେ ଫୁଲ ତାଙ୍କର ପୁରା ମସ୍ତ ଫୁଲିଥିଲା। ଟିକେ ରୁହ, ଟିକେ ରୁହ।
ଆରେ ଆରେ, ଟେଢା କରନି।
ତମେ ତ ନିଜେ ତେଢା କଲ, ମୁଁ ତ କିଛି ଛୁଇଁ ବି ନଥିଲି।
ଚାଲ ଚାଲ।
ମୁଁ ତ ତେଢା କରିଦେକି ଆମର ପଡୁନି।
ସେଟା ହଉନି, ସେଟା ହଉନି।
ଜଳିଲା, ଜଳିଲା ତ। ଆଶିଷ ଭାଇ, ତମେ ତେଢା କରୁଛ ବୋଲି ଜଳୁଛି। ତମେ ତେଢା କରନି।
ଉଡ଼ିଯିବ ମତେ ଲାଗୁଛି। ହାଲକେଇକି ଧର ନା, ମୁଁ ଯେମିତି ହାଲକେଇକି ଧରୁଛି। ଆମ କାଲି ଦିଟା ଆଣିବ ନା?
ହେଇଗଲା, ଛାଡ଼ିଦେ।
ସେପଟେ ବି ଆଉ ଗୋଟେ ଗଲା, ସେପଟେ ବି ଆଉ ଗୋଟେ ଯାଉଛି, ସେପଟେ ଆଉ ଗୋଟେ ଯାଉଛି, ଦେଖ।
ହେଇଗଲା, ବନ୍ଦ କରିଦିଅ, ବନ୍ଦ କରିଦିଅ ତାକୁ।
ଜଲ୍ଦି ଆଣ, ଜଲ୍ଦି ଆଣ।
ସରିଯିବ, ସରିଗଲା, ସରିଗଲା।
ସେଇଟା ଦେବି, ସେଇଟା ବଢିଆ କଲର ଆସୁଛି। ସେଟା କଣ ତୋର ବି, ସେଟା ମୋର ବି ଆସିଛି, ତାକୁ ଗୋଟେ ଦେ।
ତୁ ତ କହିଲୁ ତୋର ଗୋଟେ, ମୋର ଗୋଟେ।
ଏଇପରି ଭାବରେ ଆମେ ଦୀପାବଳି ସନ୍ଧ୍ୟାଟି କାଟିଥିଲୁ। ଠାକୁରଙ୍କ ପୂଜା କଲୁ, ଛାତ ଉପରକୁ ଯାଇକି ଫଟକା ଫୁଟେଇଲୁ, ତାପରେ ତଳକୁ ଆସିକି ସମସ୍ତେ ମିଶିକି ଡିନର କଲୁ। ତ ଏଇପରି ସୁଯୋଗ ସବୁବେଳେ ଆସେନି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ମୋତେ ଜଣେଇବେ।